ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବରୁ ବହୁତ ସାରା ଭିଡ଼ିଓ ଦେଖି ସାରିଲେଣି ଆଉ ସବୁଥିରେ ବହୁତ ବଢ଼ିଆ ମାନେ ଭଲ ପାଇବା ଦେଇଛନ୍ତି, ତ ଏଥିରେ ବି ଦେବେ ଭାବୁଛି। ଏଠି ହେଲା ବାହାଘର ଷ୍ଟାର୍ଟ ହେବା ପୂର୍ବରୁ ଆମର ମହୁଲ ବାହାଘର ହୁଏ, ମାନେ ମହୁଲ ଗଛକୁ ଝିଅ ବାହା ହୁଏ ଆଉ ପୁଅ ଆମ୍ବ ଗଛକୁ ବାହା ହୁଏ। ତ ଏଇଠି ଦେଖନ୍ତୁ, ମହୁଲ ଗଛକୁ ଏବେ ଆମେ ଯାଇନାହୁଁ, ଜଷ୍ଟ ବର ଏଣ୍ଟ୍ରି କରିଛି, ତାପରେ ଲୁଗାପଟା ଦିଅନ୍ତି ପିନ୍ଧିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଦି ଜଣ ବସିଛନ୍ତି, ଝିଅର କାକା ଆଉ ପୁଅର ବାପା ୟା କାକା, ଏମିତି ଯିଏ ହେଲେ ଜଣେ ବସିଥାନ୍ତି। ତ ଏମାନେ ଡୁଭି ଖାଆନ୍ତି। ତ ଡୁଭି ଖାଇବାରେ କ'ଣ କ'ଣ ଥାଏ, ମୁଁ ବିଶେଷ କିଛି ମୋର ଏତେ ଧାରଣା ନାହିଁ, ବଟ୍ ଥାଏ ସେଠି ଗୁଡ଼ ଆଉ ପାଣି। ମୋତେ ବୋଧେ ସେୟା ହିଁ ଥାଏ, ତ ମୁଁ ଏତେ ଜାଣିନି, ତଥାପି କହିଦେଉଛି, ସେଠି ଗୁଡ଼ ଆଉ ପାଣି ହିଁ ଥାଏ। ଦୁଇଟା କଂସାରେ ନେଇଥାନ୍ତି ଆଉ ଦୁଇଟା କଂସାରେ ନେଇକି ସେମାନେ ତାପରେ ପିଅନ୍ତି, ଦି ସମୁଦି ଏକାଠି ବସିକି ପିଅନ୍ତି। ତ ଏଇଠି ଦେଖନ୍ତୁ, ଝିଅକୁ ବାହାର କରିକି ଏବେ ନେଲେଣି ମହୁଲ ଗଛକୁ, ମହୁଲ ଗଛ ସହିତ ବାହାଘର କରିବେ।
ଯିବି ନାଇଁ ପରା, କିଏ କହିଲା ମୁଇଁ। ଏଟା ପ୍ରତିଷ୍ଠା ହେଇଛି ମାନେ ଏଇଠି ନି କରବ, ଆସ।
ସେଇଟାକୁ ଏଟା ଦିନ ଗୁଟା ପଡେ, ଏଇଟା ବେକେ ପଡେ। ଏଇଠି ମେନ୍ ରୋଡ, ମେନ୍ ରୋଡ।
ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ସମସ୍ତେ ବହୁତ କନଫ୍ୟୁଜ୍ ହେଉଥିଲେ, କେଉଁ ଗଛଟା ପୂଜା ହେଇଥିଲା କେହି ଜାଣିନଥିଲେ। ଆଗରୁ ଯେଉଁ ଗଛରେ ପୂଜା ହେଉଥିଲା ସେ ଗଛଟା ମରିଯାଇଥିଲା, ତ ଆଉ ଗୋଟେ ନୂଆ ଗଛକୁ ପ୍ରତିଷ୍ଠା କରିକି, ମାନେ ବ୍ରାହ୍ମଣ ପୂଜା କରିକି ତାପରେ ଏଇଠି ମାନେ ବାହାଘର କରାଯାଏ। ତ ଏଇଠି ଦେଖନ୍ତୁ, ଗଛର କିଛି ମାନେ ଟିକେ ମାନେ ତାକୁ ସମାନ କରିଦେଉଛନ୍ତି, ଯେମିତିକି ଝିଅର ହାତଟା ସେଇଠି ରହିବ।
ତେର୍ଛା ଠିଆ ହେଇଛ କଣ କିଆ କିରି?
ତାପରେ ସେଠି କ'ଣ କରନ୍ତି ନା, ସିନ୍ଦୁର ଦେଇକି ଝିଅର ହାତ ଦେଇକି ସୂତା ଦ୍ୱାରା ବନ୍ଧାଯାଏ। ତାପରେ କ'ଣ କ'ଣ ପ୍ରୋସିଜର୍ ଅଛି ଆପଣମାନେ ନିଜେ ଦେଖିନେବେ ଫ୍ରେଣ୍ଡସ୍। ମୁଁ କହିଲେ ତ ଆପଣମାନେ ବୁଝିପାରିବେ, ଜାଣିଛି, ଫିର୍ ବି ଆପଣମାନେ ନିଜେ ଦେଖିନିଅନ୍ତୁ, ବେଟର୍ ହେବ।
ଜୋର କି ଦାବଳ ଆସ ଜଇଁ।
ତ ଏଇଠି ଦେଖନ୍ତୁ, ମହୁଲ ଗଛର କିଛି ଟିକେ ସମାନ କରିଦେଉଛନ୍ତି, ମାନେ ଆବଡ଼ା ଖାବଡ଼ା ଅଛି ନା, ସେଟା ସବୁ ବାହାର କରିଦେଉଛନ୍ତି।
ହଁ।
ତାପରେ ସମାନ କରିକି ସେଠି ହାତରେ ଝିଅ ନିଜେ ଧୋଇବ।
ଆଉ ମା କା କି କରୁଥିଲ?
ଧୋଇ ସାରିଲା ପରେ ସେଠି ସିନ୍ଦୁର ଲଗେଇବ। ଲଗେଇ ସାରିଲା ପରେ ସେଠି ହାତଟା ଦେଇକି, ମାନେ ହାତଟା ସେଇ ସିନ୍ଦୁର ଉପରେ ରଖିବ, ତାପରେ ସୂତା ଦ୍ୱାରା ବନ୍ଧାଯାଏ।
ହବ ହବ, ସିଆଡ଼େ ପୂର୍ବ ମୁହାଁ ହବ ହେଲେ ବି।
ଦେଖନ୍ତୁ, ଏଠି ଦେଖେଇ ଦେଉଛନ୍ତି ଏମିତି ରଖିବ ବୋଲି।
ରୁହ ଏଠି ସଜ ଏଠି ଆମ କିଟା।
ଆଉ
ହଁ, ଆସୁଛନ୍ତି, କଣ କରିବ? ହଁ, ସାମନେ ହଁ, ପୂର୍ବ ମୁହାଁ ହବ ସେଠି ବି।
ହାତଟା ଆଉ ଟିକେ ଉପର କରତା ହେଲେ ତା ସେମିତି କରି ରଖି
ହେବ, ସିଧା ହେବ।
ସବୁ ହବ। ନାଇଁ ହଉଛି।
ହେବ ସିଧା।
ଏଇଟା ଏମିତି ଥିବ ନା ଏଟା
ନାଇଁ, ତିନିଟା ଖାଲି ବାହାର କରିଦିଅ, ସେଟା ବାନ୍ଧମେ ତାର ହାତରେ।
ତମେ ତ ନିଜେ
ଆଉ ତିନିଟା ଟୁଙ୍ଗି କରି ଦିଅ ସେ ଢେଣ୍ଠିକା।
ଢେଣ୍ଟିକା ତିନିଟା ଢେଣ୍ଟି ଦିଅ। ଆଉ ତିନିଟା ହାତରେ ବାନ୍ଧିବ।
ଇଏ ବାବା, କେତେ ଚାଲାକ ତୁମେ।
ସେତିକି ଆମେ ଝିଅ ବି ଦେଇଦେମୁ ବେ, ତୁମେ ଶଳା ମାନେ ଆସନି।
କିଛି ନାଇଁ, ବର ଘର କି ପାଇଁ ଆସିଛ?
ଦେଖେ।
ଦେଇ ଦେଇ।
କିଛି ଗୋଟେ ଦେଖାଯାଏ ନାହିଁ।
ସେଇଥିପାଇଁ ମୋର ଗୋଟେ ଦିନ ବେଳେ କର।
ଭଲ
ଭାଇଥିଲ ନାଇଁ।
ପୁରା ଡିଜେଟା ଯୋଉ ବାଜିଲା।
ବନ୍ଦେଇଲା ପରେ ଆଉ
କାଇ ଆছিস ବୋ?
କାହି ଅଛି ସେ ବାଜା ଲୋକ କାହି ବାଜାଟା କ୍ୟାମେରା ବାଲା ଆସ ଗୋ।
ଆଉ ବାଜାଟା ତ ନିହାତି ଦରକାର ନା।
ବାହା করছেন।
করছেন।
ପୁରା ମହୁଲ ଟିକେ ବାହାରୁଛି।
ଏନା କି ସୂତା ଗୁଳେଇବ?
ଡେମ୍ଫ ଦିଅ।
ଖାଲି ରସ ରସ ଚୁବେଇ ଦେବୁ ଆଉ।
ନାଇଁ।
ଅମୁଲ ଖିଆ
ହଁ।
ସେଇଟା ଖାଇବେ।
ନାଇଁ, ଏଗା ଏଇଠି।
ଏଗା ଇଏ କରିବ।
ବଡ ଜୁଆଇଁ ହେଇଛି, ବେଳା ବେଳା ଘୁରିଆ ନାଇଁ ତ ନାଇଁ ଘୁରିଆ।
ସିଏ ଜୁଆଇଁ ବୋଲି ନାଇଁ ଆସିଲେ।
ଏ କାନ ମିଶେଇ ହବ।
କାନ ମିଶେଇବେ ଆଙ୍ଗୁଳିରେ କରିବେ। ସାତ ବେଳା କର।
କି?
ନହିଁ ଜାନେ ରେ ଛଣାକା ଛନ୍ଦ।
ଆଙ୍ଗିଟା କର, ଆଙ୍ଗିଟାକୁ ଦବା ଆଉ ଟିକେ ପକୁ ଦେଲ ନାଇଁ।
ବନା ଜୁଡ଼ିଆ କେ ଦେଲେ ରହେ ଜଳା ଗୁଆ ନା କାଣା ଗୁଆ ଗୋଟିଆ
ଭେଣେଇଟାକୁ ଏତେ ରେସରେ ରାଗଲ।
ଗୋଟିଆ ବାନ୍ଧାଳ
ପଳେଇ ଆନା ଘର।
ବାନ୍ଧାଳ ଗଡ଼ାଇ ଖାଏ ଖୋଜେ ଛୋଲା ସିଝା କାଁ ପାଉବ ଛୋଲା ସିଝା ଗୋ ରାଗିବ ନାଇଁ ବୋ।
ହଁ, ଦିନ ସୁଲା ସିଝା
ବାଲା କେ ଦେଲେ ରହେ ଜଳା ଗୁଆ ନିଆଉଲା ବେ ମାନିଆ।
ଜୋର କରି ରାଗ, ଯେମିତି ଦିଲ୍ଲୀରୁ ପଳେଇ ଆସିବେ।
ଖାଲି କାର୍ଡରେ କହୁଛି।
ମାନିଆ ନିଆଉଲା।
କାର୍ଡ ବି ହ୍ୱାଟ୍ସଆପ୍ କରିଦିଅ, କହିଦିଅ କହିଦେଇ ଗଲେ ହୋ।
ବନା ଜୁଡ଼ିଆ କେ ଦେଲେ ରହେ ଖାଡ଼ା ଗୁଆ ଦୌଡ଼ି ଲାଗା ବାନ୍ଦର ଘୋଡ଼ା ଦୌଡ଼ି ଲାଗା ବାନ୍ଦର ଘୋଡ଼ା ରେ।
ଇନା ଇନା।
ହଁ, ଇନା ହେଲା।
ଜକା ଜକା।
କନେ କର ଅମଲ ଖାଏ, କନେ କର ଅମଲ ଖାଏ ଗୋ।
ଦିଅ, ମୁଁ କହିଦିଅ କିଏ ଖାଉଛ ମୁଁ
ମକେ
ପଚାରୁଛନ୍ ପରା।
ପାଲନ କରେ ମାଏ ମୋର ଅମଲ ଖାଏ, ମାଏ ମୋର ଅମଲ ଖାଏ ଗୋ।
ବ୍ରାହ୍ମଣ ତ ଖାଲି ଶୁଆ।
ଖାଉ ଅମଲ ମାଇ ଆଫର ବସୁ।
ଧରି ଉଠା।
ଖାଉ ମାଇ
ଜୁହାର କର।
ଖାଉ ମାଇ ଅମଲ
ପପୁ ପପୁ ଏଇ ପପୁ।
କନେ ତୋର ଅମଲ ଖାଏ, କନେ।
ଇଆଡ଼େ ଝୁଡ଼ା ଅଛି ନା ସିଆଡ଼େ ଅଛି? ଆଣିଛ? ଇଆଡ଼େ ଆଣ, ଏଇଠି ଆଣ।
ମାଏ ମକେ ଆଲୋନ ପାଲନ କରେ କାକି ମୋର ଅମଲ ଖାଏ।
ଦିଅ ନା, ଦିଅ, ଜଡ଼ିଆ ନାଇଁ ଜଳୁଛି।
ଖାଏ ଗୋ।
ସବୁ ଗା ଦିଅ ନା, ଲମ୍ବା ଲମ୍ବା ଏଇଠି ଦିଅ।
ଧରି ଉଠାଇ ଗୋ।
ପେଟ୍ରୋଲ ଟିକେ ବାହାରିବା। କୁସୁମ ଗଛ ଥିଲେ ନା। ହଁ, କାଜୁ ଅଛି, ସେଟା କହିବାର କଥା ଥିଲା। ସେ ଭୁଲ କରିଦେନୁ ତାହେଲେ ଆମେ।
କନେ ତୋର ଅମଲ ଖାଏ ଗୋ ମାଏ ମକେ ଆଲୋନ।
ବ୍ରାହ୍ମଣ ପୁରା ଶୁଆ ଶୁଆ କରିକିରି କେତେ ଦେଇ ଦେଇଛି ହେଲାନି, ଫିରି ଅଛି କି?
କାକି ଅମଲ ଗୋଟା ଅଙ୍ଗ ସୁଦ ହେତୁ, ଗୋଟା ଅଙ୍ଗ ସୁଦ ହେତୁ।
ଲଡୁ ଗୋଟେ, ହଁ, ତାପରେ ତାର ବେକରେ ଛୁଆମାନେ ପିଲାମାନେ ଖାଇନଥାନ୍ତି ନା।
ମୋର ବାଇ ମାନିବେ।
ତ ସେଠି ବହୁତ।
ସେଇଠି ମାଗବ।
ଉବୁଡ଼େଇ ଦେବ ଯେ ଖଲିଟାରେ ଉବୁଡ଼େଇ ଦିଅ।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ମହୁଲ ବାହାଘରର ଭିଡ଼ିଓ। ଆଉ ପୁରା କମ୍ପ୍ଲିଟଲି ଦେଖେଇଛି, ବାସ୍ ରିଟର୍ନ ବେଳେ ଦେଖେଇନି। ତାପରେ ଯାଇକି ଆଉ କ'ଣ କ'ଣ ହେଇଛି ତାର ଭିଡ଼ିଓ ମୁଁ କରିନି। ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଟ୍ରାଏ କରୁଛି କି ତାଙ୍କର ଯେଉଁ କ୍ୟାମେରା ବାଲା ଥିଲେ ତାଙ୍କ ପାଖରୁ ଆଣିକି ମୁଁ ଦେବା ପାଇଁ ଟ୍ରାଏ କରିବି। ଆଉ ଭାବୁଛି କି ମୋ ପାଖରେ ବହୁତ ଜଲ୍ଦି ପହଞ୍ଚିବ, ନହେଲେ ତ ପୁରା 1 ମନ୍ଥ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ବାହାଘରର ଭିଡ଼ିଓ ଦେବି। କିନ୍ତୁ ବାହାଘର ପରେ ମାନେ ଝିଅ ବିଦାୟର କ୍ଲିପ୍ସ ଅଛି। ଆଉ ତାପରେ ଯାହା ଯାହା ବି ହେଇଛି, ମାନେ ସେଠି ଗଲା ପରେ ତ କ'ଣ କ'ଣ ରିଚୁଆଲ୍ସ ହେଇଛି ମୋତେ ମାନେ ସେଗୁଡ଼ା ମୁଁ ରଖିନି। ବାକି ଏଇଠି ଯେତିକି ହେଇଛି ସେଗୁଡ଼ା ମୁଁ ରଖିଛି, ଆଉ ତାର କ୍ଲିପ୍ସ ମୁଁ ନେକ୍ସଟ ବ୍ଲଗ୍ରେ ଦେଇଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କର କମେଣ୍ଟସ୍ ଆଉ ଭଲ ପାଇବା ମୋ ପାଖକୁ ଆସୁନି, ତ ସେତିକି ଇଣ୍ଟରେଷ୍ଟ ଲାଗୁନି ଭିଡ଼ିଓ ଦେବା ପାଇଁ। ଭାବୁଛି କି ଆପଣମାନେ କମେଣ୍ଟସ୍ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟସ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆଗରୁ ବି ମୁଁ ବହୁତ ସାରା ଭିଡ଼ିଓରେ କହିଛି, ତ ଆପଣମାନେ କମେଣ୍ଟସ୍ କରନ୍ତୁ। ଆଉ ରହିଲା କି ବାହାଘର ପରର ଭିଡ଼ିଓ, ସେସବୁ ବି ଆସିଯିବ ବହୁତ ଜଲ୍ଦି, ଆଉ ୱେଟ୍ କରନ୍ତୁ। ପ୍ରତ୍ୟେକ ଦିନ ତ ଭିଡ଼ିଓ ଆସୁଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖିଲେ ଆପଣମାନେ କିଛି ବି ବୁଝିପାରିବେନି, ତ ପୂର୍ବ ଭିଡ଼ିଓ ବି ଦେଖନ୍ତୁ। ଆମ ଟ୍ରାଡ଼ିସନ୍ରେ କେମିତି ମ୍ୟାରେଜ୍ ହୁଏ, ସେସବୁ ମୁଁ ସବୁଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ମୁଁ ତ ବହୁତ ହି ଭଲ ଅଛି, ସୁସ୍ଥ ଅଛି। ଆଗକୁ ବି ଏମିତି ପ୍ରତ୍ୟେକ ଦିନ ମୁଁ ବ୍ଲଗ୍ ଦେବା ପାଇଁ ଟ୍ରାଏ କରିବି। ଏମିତି ବହୁତ ଥର କଥା ଦେଇଛି କିନ୍ତୁ ଦେଇନି, କିନ୍ତୁ ଏବେ ଟ୍ରାଏ କରିବି ଦେବା ପାଇଁ। ଏତେ ସାରା ଭଲ ପାଇବା ମିଳୁଛି, ଏତେ ଭିଉଅର୍ସ ମୋର ଅଛନ୍ତି, ବଟ୍ କେହି ବି କମେଣ୍ଟସ୍ କରୁନାହାନ୍ତି, ସେଇଟା ଭଲ ଲାଗୁନି। ଯଦି ଭିଡ଼ିଓରେ ବୁଝିପାରୁନାହାନ୍ତି କିଛି, ତାହେଲେ ପଚାରନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ଦେବି, ନିଶ୍ଚୟ ଉତ୍ତର ଦେବା ପାଇଁ ଟ୍ରାଏ କରିବି। ଆଉ ଯଦି ଆଉ କିଛି ଆଡ଼୍, ମାନେ ଆଉ କିଛି ମୁଁ ଛାଡ଼ି ଦେଇଛି ବୋଲି ଭାବୁଛନ୍ତି, ତାହେଲେ ସେଇଟା ବି ମୋତେ ଜଣାନ୍ତୁ କମେଣ୍ଟସ୍ ମାଧ୍ୟମରେ, ମୁଁ ତାର ବି ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ।